ମହୋତ୍ସବ ଇଏ ଆପଣଙ୍କ ମଞ୍ଚ, ଆପଣଙ୍କ ଯାତ୍ରା ଅନୁଷ୍ଠାନ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନଙ୍କ ଥାନା ଅଧିକାରୀ ମହୋଦୟଙ୍କ ତରଫରୁ ପ୍ଲିଜ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ପ୍ଲିଜ।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ଜମା ଆଇନକୁ ହାତକୁ ନିଅନ୍ତୁ ନାହିଁ।
ଅନୁରୋଧ କରୁଛି, ଆପଣଙ୍କ ଅଞ୍ଚଳ, ଆପଣଙ୍କ ମହୋତ୍ସବ, ଇଏ ଆପଣଙ୍କ ମଞ୍ଚ, ଆପଣଙ୍କ ଯାତ୍ରା ଅନୁଷ୍ଠାନ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନଙ୍କ ଥାନା ଅଧିକାରୀ ମହୋଦୟଙ୍କ ତରଫରୁ ପ୍ଲିଜ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ପ୍ଲିଜ।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ଜମା ଆଇନକୁ ହାତକୁ ନିଅନ୍ତୁ ନାହିଁ।
ଆଜ୍ଞା, ମୁଁ 400 ଟଙ୍କା ଟିକଟ ଦେଇଛି ନିଶା ମଣା ଆସୁଛି ବୋଲାରୁ। ବେଡ଼ିଂ ପତ୍ର ଧରିକି ଆସିଛି ଏଠି, ମାନେ ବସା ବାନ୍ଧିକି ରହିବି ବୋଲିକି। ତାପରେ 400 ଟଙ୍କା ଦେଇକିରି ଆଣି ଟିକଟ କାଟିଥିଲି। ନିଶା ମଣା ଦେଖାଇଲେ ନାହିଁ, ଚେୟାର ଟେବୁଲ ଭାଙ୍ଗି ଦେଇକିରି ସମସ୍ତେ ପଳେଇଲେ। ମୁଁ ଏକୁଟିଆ ଅଛି ଏବେ। ମୁଁ କ'ଣ କରିବି? ସେ ମୋର କିଏ କ'ଣ କରାହବ? ଟିକଟଟା କ'ଣ କରାହବ?
ଡିଷ୍ଟର୍ବାନ୍ସ ଆଜ୍ଞା ମୁଁ ଜାଣିନି, ମୁଁ ପ୍ରେଜେଣ୍ଟ ନଥିଲି, ଆଜି ବିଳମ୍ବରେ ପହଞ୍ଚିଲି। କମିଟି ଭାଇମାନେ କ'ଣ ନିଶା ମହାରଣାକୁ ରଖିଥିଲେ, ତା ଅସୁସ୍ଥତା କାରଣରୁ ଆସିପାରିଲାନି।
କୌଣସି ପ୍ରକାର ଭୁଲ କାମ କରନ୍ତୁ ନାହିଁ, ଆଇନକୁ ହାତକୁ ନିଅନ୍ତୁ ଯିଏ ଦେଖିବ ଦୟାକରି ଶାନ୍ତିରେ ବସିଯାଆନ୍ତୁ।
ଯେ ଡିକ୍ଲେୟାର ବି ହେଲା ବିଳମ୍ବରେ, ଯେ ଦେଖିବା ପାଇଁ ଚାହୁଁଛ ଦେଖ, ନହେଲେ ପଇସା ରିଟର୍ନ ନିଅ।
ଯାତ୍ରା ଦେଖିବା ନାହିଁ, ଯାଆନ୍ତୁ।
ପଇସା ବି ରିଟର୍ନ ହେଲା।
ଆପଣମାନେ ଜମା ଆଇନକୁ ହାତକୁ ନିଅନ୍ତୁ ନାହିଁ।
ତେଣୁ ଯେଉଁମାନେ ନ ଜାଣିଛନ୍ତି ଆସି ଝାମେଲା କରୁଛନ୍ତି। ଏମିତି ପରିସ୍ଥିତି ହେଇଛି।
ଚେୟାର ଭଙ୍ଗାରୁଜା କରନ୍ତୁ ନାହିଁ।
କମିଟି ମାନେ ମେମ୍ବର ମାନେ ବୁଝିବେ।
ଆପଣମାନେ ଯଦି ମେସେଜ କରିବେ, ଆପଣଙ୍କର ପଇସା।
ମୁଁ ତ ଏ ବିଷୟରେ କିଛି ଜାଣିନି ଆଜ୍ଞା।